ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଚ୍ଛା କହିଲ ଦେଖେ, ସେଠି ବର୍ଷା ହେଉଛି କି? ଆଜି ବର୍ଷା ହେଉଛି କି? ଏଠି ତ ପ୍ରବଳ ବର୍ଷା ହେଉଛି ପିଲାମାନେ। ରେନ୍ ହେଉଛି କି? ବହୁତ ବର୍ଷା ହେଉଛି ଏଠି। ତମ ସେଠି ବର୍ଷା ହେଉଛି କି? ଓକେ, ବର୍ଷା ହେଉଛି ନା, ବହୁତ ବର୍ଷା ଲାଗିଛି। ସେଥିପାଇଁ ଆମର ଆଜି ଆମେ ଗୋଟେ ଛୋଟିଆ କ୍ଲାସ୍ କରିବା। ଯେହେତୁ ବହୁତ ପରିମାଣରେ ବର୍ଷା ହେଉଛି, ଆମେ ୟୁଟ୍ୟୁବରେ ଗୋଟିଏ ଛୋଟିଆ କ୍ଲାସ୍ କରିବା। ଓକେ, ଠିକ୍ ଅଛି। ତ ଚାଲ ଏଇ ଛୋଟିଆ କ୍ଲାସ୍ଟିକୁ ଏନ୍ଜୟ କରିବା। ବର୍ଷା ସମୟରେ କିଛିଟା ସହଜ ସହଜ ପ୍ରଶ୍ନ ଡିସ୍କସ୍ କରିବା। ଆଉ ଆଜି ଆମେ ଆପ୍ଲିକେସନରେ କ୍ଲାସ୍ କରିବା ନାହିଁ। Okay, very good morning to all and once again welcome to Dear Ramesh sir YouTube channel. ପୁଣି ଥରେ ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଓକେ, ତ ଚାଲ ଏବେ ଆମେ ଡିସ୍କସ୍ କରିବା ଆମର ମାନସିକ ଦକ୍ଷତାର କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ ଜାଣିଛେ ମାନସିକ ଦକ୍ଷତାରେ ଟୋଟାଲ କେତୋଟି ପ୍ରଶ୍ନ ଆସିବ ନା 40ଟି ପ୍ରଶ୍ନ ଆସିବ। କେତୋଟି ବିଭାଗ ରହିବ? 10ଟି ବିଭାଗ ରହିବ। 10ଟି ପାର୍ଟରୁ ଆମର 40ଟି ପ୍ରଶ୍ନ ଆସିବ। ଆମେ ଅଲରେଡ଼ି ଜାଣିସାରିଛେ ଏବଂ ଟେଷ୍ଟ ମଧ୍ୟ କରିସାରିଛେ। ଆମର ଯେଉଁମାନେ ଆମର ଉଡ଼ାନ ବ୍ୟାଚ୍ରେ ଜଏନ୍ ହେଇଛ ସେମାନେ ଜାଣିସାରିଥିବ ଆମେ କ'ଣ କରିଛେ, ମାନସିକ ଦକ୍ଷତାର କେଉଁ ବିଭାଗରେ କେମିତି ପ୍ରଶ୍ନ ଆସିବ ଆଲୋଚନା କରିସାରିଛେ। ତା ସହ ଯେଉଁ ପିଲାମାନେ ଏଇ ବର୍ଷ 2024 ମସିହାରେ ନବୋଦୟ ପରୀକ୍ଷା ଦେବାକୁ ଚାହୁଁଛ, ଆମର ଉଡ଼ାନ ବ୍ୟାଚ୍ ଜଏନ୍ ହେବାକୁ ଚେଷ୍ଟା କରିବ। ଆମର ଓଡ଼ିଆ ମିଡ଼ିୟମ କୋର୍ସ ରହିଛି, ଯାହାକି ଆମର ଏକ୍ଜାମ୍ ସରିବା ଯାଏ କ୍ଲାସ୍ ଦିଆଯିବ ମାତ୍ର ଗୋଟିଏ ଟାଇମ୍ ଫିଜ୍ ପେମେଣ୍ଟ କଲା ପରେ। ଥରେ ଆମେ dear Ramesh sir application download କରିକି ଉଡ଼ାନ ବ୍ୟାଚ୍ ଜଏନ୍ ହେଇଗଲା ପରେ ଆମେ ଡିଅର୍ ରମେଶ ସାର୍ଙ୍କ ପାଖରୁ ନବୋଦୟ ପାଇଁ ଅନଲାଇନ୍ କ୍ଲାସ୍ କରିପାରିବା। ତ ୟା ଉପରେ ବେଶୀ ଡିସ୍କସ୍ କରିବାନି। ଯେଉଁମାନେ ଆମର କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି ପ୍ଲେ ଷ୍ଟୋରରେ ଡିଅର୍ ରମେଶ ସାର୍ ଡାଉନଲୋଡ୍ କରିପାରିବେ, ନହେଲେ ଆମକୁ 7077088165 ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ତ ଚାଲ ପିଲାମାନେ ଡେରି କରିବାନି, ବର୍ଷା ହେଉଛି, ସବୁ କ୍ୱେଶ୍ଚନର ସଠିକ୍ ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବା। ପ୍ରଥମ ବିଭାଗ ଆସିବ ଭିନ୍ନ ଚିତ୍ରଟିକୁ ଖୋଜିବା। ଆମର ଚାରୋଟି ଅପସନ୍ ଦେଇଥିବ, ଆଉ ଚାରୋଟି ଅପସନ୍ରୁ କେଉଁଟା ଭିନ୍ନ ଆମେ ତାକୁ ଖୋଜି ବାହାର କରିବା। ଓକେ, ଠିକ୍ ଅଛି। 1 ନମ୍ବର ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 1, କହିଲ ଦେଖେ ଚାରୋଟି ଭିତରୁ କେଉଁଟା ଭିନ୍ନ ଅଛି? କିଏ କହିପାରିବ କେଉଁଟା ଭିନ୍ନ ଅଛି ଏଠି? ବହୁତ ବଢ଼ିଆ, ଭେରି ଗୁଡ୍। ଶୀଘ୍ର ଶୀଘ୍ର କୁହ ଯେ 1 ନମ୍ବର କ୍ୱେଶ୍ଚନ ଭିନ୍ନ କେଉଁଟା ଲାଗୁଛି? ଦୀପ୍ତିମୟୀ, ସାଇ, ସାଇ ନା ଶ୍ରେୟା, ଓକେ, ଟୁନି, ସୁଜ୍ଞାନୀ, ସବିତା, କାର୍ତ୍ତିକ ଚନ୍ଦ୍ର, ସ୍ୱସ୍ତିକ। ଓକେ, ତ ଏଠି ଦେଖ ରାଇଟ୍ ଆନ୍ସର କ'ଣ ହେବ? ୟାକୁ ଆମେ ଆରେଞ୍ଜ କରିବା, ପ୍ରଥମେ ସିଧା ରଖିବା। ଓକେ, ୟାକୁ ଏମିତି ସିଧା ରଖିବା, ଏଇଭଳିଆ ଚିତ୍ରଟାକୁ ପ୍ରଥମେ ଆମେ କ'ଣ କରିବା, ସିଧା ରଖିବା। ସିଧା ରଖିଲେ ଆମର ଏମିତି ଆସିବ, ଉପରେ ଯୋଗ ଚିହ୍ନ ରହିବ। ଠିକ ଅଛି, ଦେଖ ଏଇଟା ୱାଇ ଆସିଗଲା, ଏଇଟା ୱାଇ ଆସିଲା ନା ନାଇଁ, ଏଇଟା ବି ୱାଇ ଆସିଲା। ୟାକୁ ଯଦି ଆମେ ସିଧା ରଖିବା ଏଇ ଚିତ୍ରଟା ହେଇଯିବ ଆମର ଏଇଭଳି ଆସିବ, ଏଠି ଯୋଗ ଚିହ୍ନ ରହିବ। ୟାକୁ ବି ଯଦି ଆମେ ସିଧା ରଖିବା, ପ୍ରଥମ ଚିତ୍ର ବି ଆମର ଉଲ୍ଟା ରହିବ, ଟିକେ ଉଲ୍ଟା କରିଦେଲେ ମୁଁ, ପ୍ରଥମ ଚିତ୍ର ବି ଆମର ଏଇଭଳିଆ ରହିବ, ଏଠି ଯୋଗ ରହିବ। ତାହେଲେ ବି ହେବ ସଠିକ ଉତ୍ତର ହେଲା। କ୍ୱେଶ୍ଚନ ନମ୍ବର 1 ରାଇଟ୍ ଆନ୍ସର ହେବ ବି। ସମସ୍ତେ କ୍ୱାଲିଟିକୁ ଟିକେ ହାଇ କରିଦିଅ, ହେଲା, ଆଡଭାନ୍ସକୁ ଯାଇକି ପିକ୍ଚର କ୍ୱାଲିଟିକୁ ତମେ 240 କିମ୍ବା 360ରେ ରଖିଦିଅ, କ୍ଲିୟର ଦେଖିପାରିବ। 1 ନମ୍ବର ରାଇଟ୍ ଆନ୍ସର ହେବ ବି। ଆଉ ଥରେ ମନେ ରଖ, ଏମିତିଆ ପ୍ରଶ୍ନ ଆସିଥାଏ, ଏଇଟା 2019 ମସିହାରେ ଆସିଥିଲା। କେମିତି ସମାଧାନ କରିବା ଦେଖ। ସେଥିପାଇଁ ସବୁକୁ ଗୋଟେ ଫର୍ମରେ ରଖିବା, ସବୁ ଚିତ୍ରକୁ ସମାନ କରିକି ରଖିବା। ମନେକର ଏଇ ଚିତ୍ରକୁ ଆମେ ସିଧା କରିଦେଲେ, ଏଇଭଳିଆ ପଡ଼ିକି ଅଛି, ତାକୁ ସିଧା କରିଦେଲେ, ବୁଲେଇ ଦେଲେ। ଯଦି ବୁଲେଇ ଦେବା ଇଏ ଚିତ୍ରକୁ ଏମିତି ଆମେ ନେଇଯିବା, ଏଇଟା ସିଧା ଯଦି ରଖିନେବା ତାହେଲେ ଚିତ୍ରଟା ଆମର ଏମିତି ଆସିବ। ଏଇ ଚିତ୍ର ଅଛି, ଏଠି ୱାଇ ଭଳିଆ ଅଛି, ୟାକୁ ବି ଆମେ ଯଦି ଏଇ ସାଇଡକୁ ଓଲଟେଇକି ସିଧା ରଖିଦେବା ତାହେଲେ ଏଇ ଚିତ୍ର ମଧ୍ୟ ଆମର ଏମିତି ଆସିବ।
ୟାକୁ ବି ସିଧା କରିଦେବା, ଏପଟୁ ବୁଲେଇ ନେବା, ତ ୟାକୁ ବି ସିଧା କରିଦେଲେ ହେଇଯିବ। ତାହେଲେ କୁହ କେଉଁଟା ଭିନ୍ନ ଆସିଲା? ଏବେ ଯଦି ଦେଖିବା ସବୁ ଏଇଭଳିଆ ଅଛି, କିନ୍ତୁ ଗୋଟେ ଏଇଭଳିଆ ଅଛି, ତାହେଲେ ବି ହେଲା ସଠିକ ଉତ୍ତର। ବୁଝିପାରିଲ? ଆଗକୁ ଯଦି ଏମିତିଆ ପ୍ରଶ୍ନ ଆସିବେ ସମସ୍ତେ ସମାଧାନ କରିପାରିବ ଯେ କେମିତି ତାକୁ ସମାଧାନ କରିବା। 2 ନମ୍ବର କ୍ୱେଶ୍ଚନକୁ ଚାଲ। କ୍ୱେଶ୍ଚନ ନମ୍ବର 2, କେଉଁଟା ହେବ ସଠିକ ଉତ୍ତର ଦେଖିବା। ଭିନ୍ନ ଚିତ୍ରଟିକୁ ଖୋଜ, କେଉଁଟା ଏଠି ଭିନ୍ନ ଅଛି ପିଲାମାନେ? ବହୁତ ସହଜ ଅଛି, ଶୀଘ୍ର ଶୀଘ୍ର ଡିସ୍କସ୍ କରିବା, ବର୍ଷା ସମୟ ଭିତରେ କ୍ଲାସଟାକୁ ସାରିଦେବା। ଓକେ, ତ ଏଠି ଯଦି ଦେଖିବ ତମେ ଆମର କ'ଣ ହେଇଛି, ଭିତରେ ତ୍ରିଭୁଜ ବାହାରେ ତିନୋଟି ବୃତ୍ତ, ଭିତରେ ଚତୁର୍ଭୁଜ ବାହାରେ ତିନୋଟି ବୃତ୍ତ, ଭିତରେ ଚତୁର୍ଭୁଜ ବାହାରେ ଚାରୋଟି ବୃତ୍ତ, ଭିତରେ ପଞ୍ଚଭୁଜ ବାହାରେ ପାଞ୍ଚଟି ବୃତ୍ତ। ତାହେଲେ କେଉଁଟା ଭିନ୍ନ ଲାଗିଲା ତୁମକୁ? 2 ନମ୍ବର ନା ବି ହେବ ସଠିକ ଉତ୍ତର। ଭେରି ଗୁଡ୍, ବହୁତ ବଢ଼ିଆ। ପ୍ରତ୍ୟୁଷ, ସ୍ୱାସ୍ତିକ, ସୋମନାଥ, ସମସ୍ତଙ୍କର ସଠିକ ଉତ୍ତର ବି ହେବ। ଗଣିତର ପ୍ରୟୋଗ କରିବା, ଆମେ ପଢ଼ିଥିଲେ ଯେ ଆମେ ଗଣିତକୁ ଟିକେ ବ୍ୟବହାର କରିବା ପିଲାମାନେ, ଆମେ ଗଣିତକୁ ବ୍ୟବହାର କରିବା ନା କ'ଣ? ତ୍ରିଭୁଜ ଅଛି, ତିନୋଟି ବୃତ୍ତ ରହିବା ଦରକାର, ଚତୁର୍ଭୁଜ ଅଛି, ଚାରୋଟି ବୃତ୍ତ ରହିବା ଦରକାର, ପଞ୍ଚଭୁଜ ଅଛି, ପାଞ୍ଚଟି ବୃତ୍ତ ରହିବା ଦରକାର। କିନ୍ତୁ ଏଠାରେ ଚତୁର୍ଭୁଜ ଥାଇକି ତିନୋଟି ବୃତ୍ତ ଅଛି, ତାହେଲେ ଏଇଟା ଆମର ଭିନ୍ନ ଆସିବ। 2 ନମ୍ବର ବି ହେବ ରାଇଟ୍ ଆନ୍ସର। ପରୀକ୍ଷାରେ ଆମେ OMR ସିଟ୍ରେ ଗୋଲ ବୁଲେଇବା। OMR seat ମୁଁ ସେୟାର କରିଦେଇଛି ଆମର ଆପ୍ଲିକେସନରେ, ସମସ୍ତେ ସେଠୁ ଡାଉନଲୋଡ୍ କରିକି ପ୍ରିଣ୍ଟ କରିବ ଓ ପ୍ରାକ୍ଟିସ୍ କରିବ। 3 ନମ୍ବର କ୍ୱେଶ୍ଚନ୍, କେଉଁଟା ଭିନ୍ନ? ଶୀଘ୍ର କହିଲ। କ୍ୱେଶ୍ଚନ୍ ନମ୍ବର 3, କେଉଁ ଚିତ୍ରଟି ଭିନ୍ନ ଅଛି, ଅଲଗା କେଉଁଟା ଅଛି? ଓକେ, 3 ନମ୍ବର ରାଇଟ୍ ଆନ୍ସର ହେଉଛି ସି, କେ ଅଛି ଏଥିରେ, ବାକିରେ ସବୁ ଆର୍ ଅଛି। ଆର୍ ଗୋଟେ ଅଛି, ୟୁ ଗୋଟେ ଅଛି, ଏନ୍ ଗୋଟେ ଅଛି, ଆର୍ ଗୋଟେ ଅଛି, ୟୁ ଗୋଟେ ଅଛି, ଏନ୍ ଗୋଟେ ଅଛି, ଆର୍ ଗୋଟେ ଅଛି, ୟୁ ଗୋଟେ ଅଛି, ଏନ୍ ଅଛି, କିନ୍ତୁ ଏଠାରେ ଆର୍ ନାହିଁ, କେ ଅଛି। ତେଣୁ ରାଇଟ୍ ଆନ୍ସର ହେଇଗଲା option C. Biswajit Sahu, okay. Deepak, Krishna Anuj, Sabita, Diptimay, ନିଜ ନିଜ ନାଁଟା ବି କହିଦେବ ସାଇଡ଼କୁ, ହେଲା, ନିଜ ନିଜ ନାଁଟା ବି କହିଦେବ। ନେକ୍ସଟ ଯିବା ଚାଲ 4 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 4, କେଉଁ ଚିତ୍ରଟି ଭିନ୍ନ ଦେଖୁଛ? ଗୋଟେ ଅଛି ଅଲଗା, ତିନୋଟି ସମାନ ଅଛି, ଗୋଟେ ଭିନ୍ନ ଅଛି, କେଉଁଟା ସେଟା ଅଲଗା ଅଛି କହିଲ? ବିଶ୍ୱଜିତ ସାହୁ, ଭେରି ଗୁଡ୍। ଆଉ ଥରେ ସମସ୍ତଙ୍କୁ କହୁଛି, ଆମର ନବୋଦୟ ଏକ୍ଜାମରେ ମାନସିକ ଦକ୍ଷତାର 50 ମାର୍କ ରହିବ, ଆଉ ସେଥିରେ ଆମେ ହାଇ ସ୍କୋର କରିପାରିଲେ ମ୍ୟାଥମେଟିକ୍ସ ତ ଇଜିରେ ପଢ଼ିପାରୁଛେ, ଆମେ ବୁଝି ଯାଉଛେ ସବୁ, ମ୍ୟାଥମେଟିକ୍ସ ଆଉ ଓଡ଼ିଆ ଆମେ କରିପାରିବା। ମାନସିକ ଦକ୍ଷତାରେ ଯେମିତି ଗୋଟେ ବି ଭୁଲ ହେବନି, ତାକୁ ସମାଧାନ କରିବା। ଜନ୍ମେଜୟ, ଓକେ, ଜନ୍ମେଜୟ ଠିକ ଅଛି। 4 ନମ୍ବର ରାଇଟ୍ ଆନ୍ସର ହେଇଗଲା ଡି, ଭେରି ଗୁଡ୍। କ'ଣ ପାଇଁ ଡି ହେଲା ନା, ବାକି ଚିତ୍ର ଯଦି ଦେଖିବା ଆମର ଦୁଇଟା ଚିତ୍ର ଯୋଡ଼ି ହେଇକି ଗୋଟେ ପ୍ଲେନ୍ ରହୁଛି, କିନ୍ତୁ ଏଠାରେ ସବୁ ତିନୋଟି ଯାକ ଚିତ୍ର ପରସ୍ପର ସହ ଲାଗିକି ଅଛନ୍ତି। ତାହେଲେ ରାଇଟ୍ ଆନ୍ସର ହେଇଗଲା ଅପସନ୍ ଡି। ଏତିକି ସରିଲେ ଆମର 5 ମାର୍କ ମିଳିବ। ଓମ୍ ପ୍ରସାଦ, ଓକେ। ଶ୍ରିୟା ସଞ୍ଜୀବନୀ, ଠିକ ଅଛି। ନେକ୍ସଟ ବଢ଼ିବା ଚାଲ ପ୍ରଶ୍ନ ନମ୍ବର 5କୁ। ପ୍ରଶ୍ନ ନମ୍ବର 5, 2 ନମ୍ବର ବିଭାଗ, ସମାନ ଚିତ୍ରଟିକୁ ଖୋଜିବା। ବହୁତ ସହଜ ଅଛି, କେଉଁଟା ସମାନ ତାକୁ ଖୋଜ। ଏହି ପ୍ରଶ୍ନ ସହ କେଉଁ ଉତ୍ତରଟା ସମାନ ଅଛି ସମସ୍ତେ ଖୋଜିକି କୁହ। ଭେରି ଗୁଡ୍, ସମାନ ଚିତ୍ର। ଏଠି କ'ଣ କରିବ, ସବୁ ଟିକି ନିକି କରି ଟିକେ ଦେଖିବ, ହେଲା, ଟିକିନିକି କରି ଦେଖିବ। ଆମର ଯେଉଁ ଏରୋ ମାର୍କ ଅଛି ସବୁ ସାଇଡକୁ ଯାଇଥିବା ଦରକାର। ଅପସନ୍ ଡି ରେ ଅଛି ସଠିକ ଉତ୍ତର। ବିଶ୍ୱଜିତ, ସମ୍ବିତ, ଜନ୍ମେଜୟ, ଦୀପକ, ଶ୍ରିୟା ସଞ୍ଜୀବନୀ, ଓମକାର ପ୍ରସାଦ, ଦୀପ୍ତିମୟୀ, ସମସ୍ତଙ୍କର ସଠିକ ଉତ୍ତର। ଟୁନି, ଓକେ, ରାଇଟ୍ ଆନ୍ସର ହେଇଗଲା ଅପସନ୍ ଡି। ଏବେ ଆସୁଛି ପ୍ରଶ୍ନ ନମ୍ବର 6, କ୍ୱେଶ୍ଚନ ନମ୍ବର 6। ଚାଲ 6 ନମ୍ବର ଟିକେ ଉତ୍ତର ଦେବା ସମସ୍ତେ। ପ୍ରଶ୍ନ ସହ ସମାନ ଚିତ୍ର ଖୋଜିବା। ଟୋଟାଲ 40ଟି କ୍ୱେଶ୍ଚନ ଅଛି, ଆମେ ଶୀଘ୍ର ଶୀଘ୍ର ଆଲୋଚନା କରିବା। ଯେତେବେଳେ ବି ଏଇଭଳିଆ ଚିତ୍ର ଆସିବ କ'ଣ କରିବ? ସବୁକୁ ପଏଣ୍ଟ ପ୍ରଭୁ, ଓକେ, ସବୁକୁ ଗୋଟେ ଗୋଟେ କରି ଦେଖିବା ନା। ତୀର ଥିବ, ଗୋଟେ ବର୍ଗ ଚିତ୍ର ଥିବ, ଗୋଟେ ଏରୋ ମାର୍କ ଥିବ, ଗୋଟେ ଏଇଟା ଥିବ। ଅପସନ୍ ଏ ରେ ଅଛି ସବୁ, ବି ରେ ବି ଅଛି ସବୁ, ସି ରେ ନାହିଁ କାଟିଦେଲେ, ଡି ରେ ନାହିଁ କାଟିଦେଲେ। ଏଇ ଦୁଇଟା ଭିତରେ ଏବେ ଖୋଜିବା। ଉପରେ ଗୋଟେ ବୃତ୍ତ ଥିବ, ତାପରେ ଗୋଟେ କ୍ରସ୍ ଚିହ୍ନ ଥିବ, ଯାହାକି 6 ନମ୍ବର କେଉଁଥିରେ ଅଛି? ବି ରେ ଅଛି। ଦେଖ ଏଥିରେ ବୃତ୍ତ ଅଛି କିନ୍ତୁ ସେକେଣ୍ଡଟା ତ୍ରିଭୁଜ ଅଛି, ହେବନି। ତ ରାଇଟ୍ ଆନ୍ସର ହେଇଗଲା ଅପସନ୍ ବି। କେମିତି ସମାଧାନ କଲେ ଶିଖିଲ? ପ୍ରଥମେ ଗୋଟେ ଗୋଟେ କରି ଦେଖିବା। ତ୍ରିଭୁଜ, ବର୍ଗଚିତ୍ର, ଏରୋ ମାର୍କ, ଦୁଇଟା ଗାର, ଏଇ ଦୁଇଟା ଚିତ୍ରରେ ଅଛି, ବାକି ଦୁଇଟାରେ ନାହିଁ, କାଟିଦେଲେ। ଏଇ ଦୁଇଟା ଭିତରେ ପୁଣି ଏଇ ସାଇଡକୁ ଦେଖିଲେ ପ୍ରଥମେ ବୃତ୍ତ ଅଛି କିନ୍ତୁ ଏଠିରେ ଗାର ନାହିଁ, ଏଠିରେ ଗାର ହେଇକି ଅଛି, ତାହେଲେ ବି ହେଲା ସଠିକ ଉତ୍ତର। ରାଇଟ୍ ଆନ୍ସର ହେବ ବି। ତାପରେ ଯିବା 7 ନମ୍ବର କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 7। କ୍ୱାଲିଟି ହାଇ କରିଦିଅ, ଦେଖାଯାଉନି। ବିଶ୍ୱଜିତ, ଏଠି ସେଟିଂକୁ ଯାଅ, ଆଡଭାନ୍ସକୁ କ୍ଲିକ୍ କର, କ୍ୱାଲିଟି ଯେଉଁ ଅଛି ଆଡଭାନ୍ସକୁ କ୍ଲିକ୍ କରିକି 360 କିମ୍ବା 240 ରଖିଦିଅ। ଓକେ, ଏଠି କ'ଣ ହେଇଛି? ଉପରେ ଦୁଇଟା ଗାର, ଏଇଠି ଦୁଇଟା ଗାର, ଏଇଠି ତିନୋଟି ଗାର, ଏଇଠି ତିନୋଟି ଗାର ଅଛି। ସେମିତିଆ ଗୋଟେ ଚିତ୍ର ଖୋଜିବା, 2 2 3 3 ଥିବ। 7 ନମ୍ବର, ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। ସମସ୍ତେ ଉତ୍ତର ଦେଇସାରିଛ, ସି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 8, ସମାନ ଚିତ୍ରଟିକୁ ଖୋଜିବା। 8 ନମ୍ବର କହିଲ ସମାନ ଚିତ୍ର କେଉଁଟା ଅଟେ? ଦୁଇଟା ଏରୋ ଆସିବ କିନ୍ତୁ ଏଇ ଗାରରେ ଦୁଇଟା ବିନ୍ଦୁ ରହିବ। 7 ନମ୍ବର ସି ହେବ କି? ସି ବୋଲି କହିଲଣି ସମସ୍ତେ, ସି ହେବ ନା ଡି ହେବ? ସି ହେବ ନା, ଭେରି ଗୁଡ୍। କ'ଣ ପାଇଁ ଡି? ଓକେ, 8 ନମ୍ବର, ସରି 8 ନମ୍ବର, 8 ନମ୍ବର ସି ହେବ ନା? କ'ଣ ପାଇଁ ଡି ହେବନି? ଡି ରେ ସାର୍ ଏଠି ଆମର ଏରୋ ନାହିଁ, ତୀର ଚିହ୍ନ ନାହିଁ, ସେଥିପାଇଁ କୋଉଟା ହେବ ରାଇଟ୍ ଆନ୍ସର? ସି ହେବ ରାଇଟ୍ ଆନ୍ସର। ବୁଝିହେଉଛି? ଓକେ, ନେକ୍ସଟ ବଢ଼ିବା 9 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 9, ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା ଯେ ଏଠି ଯେଉଁ ଆମେ ବ୍ୟବହାର କରିଛେ ଡିଜାଇନଟା କମ୍ପ୍ଲିଟ୍ ହେବ, କେଉଁ ଅଂଶ ବ୍ୟବହାର କଲେ ଡିଜାଇନ କମ୍ପ୍ଲିଟ୍ ହେବ? 9 ନମ୍ବର କହିଲ, କେଉଁ ଅଂଶ ବ୍ୟବହାର କଲେ ଡିଜାଇନ କମ୍ପ୍ଲିଟ୍ ହେବ? ହଁ, 8 ନମ୍ବର ସି ହେବ। ସି ହେବନି କି? ଦେଖ ସମାନ ଅଛି ଦୁଇଟା ଯାକ। ଏ ହେବନି, ଏଠାରେ ଦୁଇଟା ଗୋଲ ନାହିଁ ଏଠି। 9 ନମ୍ବର ଏବେ କୁହ, 9 ନମ୍ବର କ'ଣ ବ୍ୟବହାର କଲେ ଚିତ୍ରଟା ସମ୍ପୂର୍ଣ୍ଣ ହେବ? ହେଇଗଲା। ତ ଆମର ସି ଆଉ ଡି ମଧ୍ୟରେ ଡିଫରେନ୍ସ ରହିଲା, ସି ହେବ ସଠିକ ଉତ୍ତର, କାରଣ ଉପର ଅଂଶ କଲା ରହିବ, ଉପର ଅଂଶ ଡାର୍କ କରିବା ଆମେ, ହେଲା। 9 ନମ୍ବର ହେଇଗଲା ସି। 10 ନମ୍ବର ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରିବ। 10 ନମ୍ବର ଦେଖିବା ଆଜି କିଏ କରେକ୍ଟ ଆନ୍ସର ଦେଉଛି। କ୍ୱେଶ୍ଚନ ନମ୍ବର 10, 10 ନମ୍ବର କିଏ ରାଇଟ୍ ଆନ୍ସର ଦେଇପାରିବ?
ଓକେ, 10 ନମ୍ବର ଉତ୍ତର ଆସିଗଲାଣି ଯେ ରାଇଟ୍ ଆନ୍ସର ହେବ ସାର୍ ଅପସନ୍ ଡି। ଓକେ, ଡି ବୋଲିକି ଆନ୍ସର ଆସିଛି। ବି ହେବ ନା ଡି ହେବ? ଦେଖ, ଏ ତ ହେବନି, ଜାଣିଗଲେ। ସି ବି ହେବନି, ମଝିରେ ବିନ୍ଦୁ ନାହିଁ। ଏବେ ରହିଲା ଡି ଆଉ ବି ମଧ୍ୟରେ ରାଇଟ୍ ଆନ୍ସର କ'ଣ ହେବ? ଦୁଇଟା ଯାକ ଏଠି କରେକ୍ଟ ହେଇପାରିବ, କାରଣ କ୍ୱେଶ୍ଚନ୍ ଟିକେ ଦେଖ, ଏଠି ଯେଉଁ ଗାର ଦେଇଦେଇଛି ଏଇଟା ଦେବା କଥା ନଥିଲା। ଏଟା ଯଦି ଦେଇନଥିଲେ ଆମର ଡି ହେଇଥାନ୍ତା କରେକ୍ଟ ଆନ୍ସର। ଏଟା ଯଦି ଦେଇଦେଇଛି ଆମର ବି ବି ହେବ କରେକ୍ଟ ଆନ୍ସର। ତାହେଲେ ବି ଆଉ ଡି ଦୁଇଟା ଯାକ ଆମର ଏଠି ରାଇଟ୍ ଆନ୍ସର ରହିବ, ସମାନ ଅଛି ଦୁଇଟା ଯାକ ହେଲା। Okay, 11 number question, question number 11, question number 11 ଟିକେ କହିଲ। ଆଉ ଥରେ କହିବି, ଯେଉଁମାନେ ବି କ୍ଲାସ୍ ଏନ୍ଜୟ କରୁଛ, କ୍ଲାସ୍ଟିକୁ ଫଟାଫଟ ଗୋଟେ ଲେଖାଏଁ ଲାଇକ୍ କରିଦିଅ। Okay, very good. Sambit, Janmejay, Pushpanjali, Deepak Giri, Archana, Biswajit, Diptimayee, ସମସ୍ତେ କରେକ୍ଟ ଆନ୍ସର। ଅପସନ୍ ଏ ହେବ ରାଇଟ୍ ଆନ୍ସର, ଏ ହେବ ସଠିକ ଉତ୍ତର। ଠିକ ଅଛି, ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 12କୁ, 12 ନମ୍ବର କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ ନମ୍ବର 12 କେତେ ଜଣ କରେକ୍ଟ ଦେଇପାରୁଛନ୍ତି? ତା ସହ ସମସ୍ତଙ୍କୁ ଜଣେଇଦେବି, ଆଜି ଯେହେତୁ ବର୍ଷା ହେଲା ଆମର ୟୁଟ୍ୟୁବରେ କ୍ଲାସ୍ ହେଲା। ଆସନ୍ତାକାଲି ଠାରୁ ପୁଣି ଆମର ଆପ୍ଲିକେସନରେ କ୍ଲାସ୍ ହେବ ସକାଳ 7ଟା ବେଳେ। ଡିଅର ରମେଶ ସାର୍ ଆପ୍ଲିକେସନ ଯେଉଁ ଅଛି, ଯେଉଁମାନେ ଉଡ଼ାନ ବ୍ୟାଚ୍ ଜଏନ୍ କରିଛ ସେମାନଙ୍କୁ ଜଣେଇ ଦେଉଛି, ଗ୍ରୁପରେ ବି ଜଣେଇଦେବି, ସକାଳ 7ଟାରେ ପୁଣି ଆମର ଆପ୍ଲିକେସନରେ କ୍ଲାସ୍ ରହିବ। ତ ଏବେ କୁହ, 12 ନମ୍ବର ଆମେ କ'ଣ ବ୍ୟବହାର କରିବା? ଏରୋ ମାର୍କ ଗୋଟେ ରହିବ, ବାହାର ପଟକୁ ଯିବ, ଚିତ୍ରଟା ସମ୍ପୂର୍ଣ୍ଣ କରିଦେଲେ, ଗୋଟେ କ୍ରସ୍ ଚିହ୍ନ ଦେଇଦେଲେ ଡି ହେବ। ଦେଖିଲେ ବି ଆମେ ଜାଣୁଛେ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Okay, question number 12 right answer ହେଇଗଲା ଡି। ଏବେ ଚାଲ ଆଉ ଗୋଟେ ବିଭାଗ ଆସିବ, ଯେଉଁ ବିଭାଗରେ ଆମକୁ କ୍ୱେଶ୍ଚନ ପଚାରିଥାଏ କ'ଣ ଯେ ସମ୍ପୂର୍ଣ୍ଣ ମାନେ କ୍ରମମୂଳକ, ଏଠି କ୍ରମ ଆସିଯାଇଛି, କ୍ରମମୂଳକ ପ୍ରଶ୍ନ କ'ଣ, ନେକ୍ସଟ ଆଗକୁ ଗଲେ କ'ଣ ଆସିବ, ଆଗକୁ ଗଲେ କ'ଣ ଆସିବ। ଏଠି କେମିତି ସମାଧାନ କରିବ? ବହୁତ ସହଜ ପ୍ରଣାଳୀ ଗୋଟେ ଶିଖିଯିବା। ଦେଖ କେମିତି ସମାଧାନ କରିବ, ଗୋଟେ କ୍ୱେଶ୍ଚନ ମୁଁ କହିଦେଉଛି। ପ୍ରଥମେ ତ ବର୍ଗ ଚିତ୍ର ଅଛି, ଠିକ ଅଛି। ପ୍ରଥମେ ଯୋଗଟା ଏଇ କର୍ଣ୍ଣରରେ ଥିଲା, ତାପରେ ଏଇ ଜାଗାକୁ ଆସିଛି, ତାପରେ ଏଇ ଜାଗାରେ ରହିବ, ତାପରେ ଉପରେ ରହିବ, ମାନେ ଏଠି ଉପରେ ଯୋଗ ଆସିଲା। ହରଣକୁ ଯିବା, ହରଣ ଏଠି ଥିଲା ପ୍ରଥମେ, ତାପରେ ଏଇ ଜାଗାକୁ ଆସିଛି, ତାପରେ ଉପରକୁ ଯାଇଛି, ତାପରେ ଏଠିକି ଆସିବ ହରଣ। ନେକ୍ସଟ ଅଛି କ'ଣ? ଗୁଣନ। ଗୁଣନଟା ଏଇ ଜାଗାରେ ଥିଲା, ସିଧା ଉପରକୁ ଯାଇଛି, ଏଇ ଜାଗାକୁ ଯାଇଛି, ଏଠିକି ଆସିବ, ଆଉ ଲାଷ୍ଟକୁ ଏଠି ବିଯୋଗ ହେବ। ତ ହରଣ ଯୋଗ ଗୁଣନ ବିଯୋଗ, ହରଣ ଯୋଗ ଗୁଣନ ବିଯୋଗ, ଡି ହେବ ସଠିକ ଉତ୍ତର। କ୍ଲିୟର? ଏହି ପ୍ରଣାଳୀରେ ସମାଧାନ କରିବ, ତମର 100% କରେକ୍ଟ ହେବ, ପୁରା ସଠିକ ହେଇଯିବ, ଜମାରୁ ଭୁଲ ହେବ ନାହିଁ, ଜମାରୁ ଭୁଲ ହେବ ନାହିଁ। ଓକେ, 14 ନମ୍ବର ଏବେ ଦେଖିବା। 13 ଶିଖିଗଲେ, 14 ନମ୍ବର ଉତ୍ତର ଦିଅ ଦେଖିବା କେତେ ଜଣ ଦେଇପାରୁଛ। କ୍ୱେଶ୍ଚନ ନମ୍ବର 14, ତ୍ରିଭୁଜ ଅଛି, ଜଣେ ଉତ୍ତର ଦେଇ ସାରିଲେଣି ଆମର ସ୍ୱାଧୀନ ନା। ଓକେ, ଆସିଗଲା, ସମସ୍ତଙ୍କର ଉତ୍ତର ଆସିଗଲା, ମ୍ୟାକ୍ସିମମ୍ ପିଲା ଉତ୍ତର ଦେଇଦେଲେ ନା ସାର୍ ଏଠି ରାଇଟ୍ ଆନ୍ସର କ'ଣ ହେବ? ସି ହେବ ବୋଲି କହୁଛନ୍ତି। ଦେଖିବା, ପ୍ରଥମେ ତ୍ରିଭୁଜ ହେଇଛି, ଗୋଟେ ତ୍ରିଭୁଜ କାଟିଲେ, ପ୍ରଥମ ଗାରଟା ଏଇ ସାଇଡକୁ ଯାଇଥିଲା, ଦ୍ୱିତୀୟ ଗାରଟା ଏଇ ସାଇଡକୁ ଗଲା, ତୃତୀୟ ଗାରଟା ଏଇ ସାଇଡକୁ ଯାଇଥିଲା, ଚତୁର୍ଥ ଗାରଟା ଏଇ ସାଇଡକୁ ଯିବ, ହେଇଗଲା। ଗୁଣନ ଯୋଗ ବିଯୋଗ ଜମ୍ପ ହେଇଛି, ଗୁଣନ ଏଇ ସାଇଡକୁ ଆସିଲା, ପୁଣି ତଳକୁ ଆସିଲା, ପୁଣି ଉପରକୁ ଯିବ, ତ ଗୁଣନ ଯୋଗ ବିଯୋଗ ହେବ, ପ୍ରଥମ ଚିତ୍ର ଭଳିଆ ହେବ। ତ ରାଇଟ୍ ଆନ୍ସର ହେଇଗଲା ଗୁଣନ ଯୋଗ ବିଯୋଗ, ସି। ଭେରି ଗୁଡ୍, ସି ଯେଉଁମାନେ କହିଥିଲ ତାଙ୍କର କରେକ୍ଟ। 15 ନମ୍ବର ରାଇଟ୍ ଆନ୍ସର ହେବ ସି। ଠିକ ଅଛି, 14 ନମ୍ବର, ସରି 14 ନମ୍ବର ରାଇଟ୍ ଆନ୍ସର ହେଇଗଲା ସି। ଏବେ ଯିବା କ୍ୱେଶ୍ଚନ ନମ୍ବର 15କୁ, 15, କ୍ୱେଶ୍ଚନ ନମ୍ବର 15।
ଟିକେ ଶୀଘ୍ର କହିବା, ଆଉ ବି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି। 15 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ପ୍ରଥମେ ଗୋଟେ ପାଖୁଡ଼ା ବା ଗୋଟେ ଫୁଲ ହେଲା, ଦୁଇଟା ହେଲା, ତିନୋଟି ହେବ। ଏ ହେବ ରାଇଟ୍ ଆନ୍ସର। ଓକେ, ଆୟୁଷ୍କା, ବିଶ୍ୱଜିତ, ପ୍ରତିଭା ମଞ୍ଜରୀ, ଶ୍ରେୟା, ସଞ୍ଜୀବନୀ, ଦିବ୍ୟ ପ୍ରିୟଦର୍ଶିନୀ, ଅନନ୍ୟା, ଦୀପକ, ସମସ୍ତଙ୍କର କରେକ୍ଟ ଆନ୍ସର। ରାଇଟ୍ ଆନ୍ସର ହେବ option A, Anwesha Sambit. Very good. 16 Number question, question number 16, କ୍ରମମୂଳକ ପ୍ରଶ୍ନ। ଆଗକୁ ଆଗକୁ ବଢ଼ିଲେ କ'ଣ ହେବ? ଶୀଘ୍ର ଶୀଘ୍ର କହିଦିଅ, ଆଗକୁ ନେକ୍ସଟ ବଢ଼ିବା। କିଏ ଆଗ କହିପାରିବ? Question number 16। ଏଇଟା ମଧ୍ୟ ସେମ୍ ଜିନିଷ, ଯୋଗ ଏଠି ଥିଲା, ଉପରକୁ ଆସିଲା, ତାପରେ ଏଇ ଜାଗାକୁ ଆସିଛି, ତାପରେ ତଲକୁ ଯିବ। ତ୍ରିଭୁଜ ଏଠି ଥିଲା, ତ୍ରିଭୁଜ ଏଠିକି ଯିବ। ଗୁଣନ ଏଠି ଥିଲା, ଗୁଣନ ଉପରେ ରହିବ, ବୃତ୍ତ ଏଠି ରହିବ। ହେଇଗଲା। ତ କେଉଁ ଚିତ୍ରରେ ଅଛି ଏବେ ଦେଖିନିଅ। 16 ନମ୍ବର ବିରେ ଅଛି। ଓକେ, ତ ଅଲରେଡି ସମସ୍ତେ ଉତ୍ତର ଦେଇସାରିଥିଲ, ବି ହେବ ସଠିକ ଉତ୍ତର। ଭେରି ଗୁଡ୍, ରାଇଟ୍ ଆନ୍ସର ହେଇଗଲା ଅପସନ୍ ବି। ତାପରେ ଯିବା ଚାଲ 5 ନମ୍ବର ବିଭାଗ। କରିପାରିବ ପରୀକ୍ଷାରେ ଆସିଲେ, ଖାଲି ମନ ଦେଇକି ଟିକେ ସମାଧାନ କରିବ, ଦେଖିବ ନିଶ୍ଚିନ୍ତ ଭାବେ ବହୁତ ବେଶୀ ମାର୍କ ଆସିବ ସମସ୍ତଙ୍କୁ। 5 ନମ୍ବର ବିଭାଗ, ଏଠି ସମ୍ବନ୍ଧମୂଳକ ପ୍ରଶ୍ନ, ମାନେ ସମ୍ପର୍କ ଥିବ। ଏଇ ଦିଟା ଚିତ୍ର ମଧ୍ୟରେ କ'ଣ ସମ୍ପର୍କ ଅଛି, ନେକ୍ସଟ ଦିଟା ଭିତରେ କ'ଣ ସମ୍ପର୍କ ହେବ ଆମେ ବାହାର କରିବା। Question number 17। ନାଇଁ, ଏବେ କ୍ଲାସ୍ ସରିବନି, ଆମେ ପୁରା ଟୋଟାଲ 40ଟି କ୍ୱେଶ୍ଚନ ଡିସ୍କସ୍ କରିବା। 40ଟି କ୍ୱେଶ୍ଚନ ଶୀଘ୍ର ଶୀଘ୍ର ଡିସ୍କସ୍ କରିଦେଲେ ଆମର କ୍ଲାସ୍ କମ୍ପ୍ଲିଟ୍ ହେଇଯିବ। ଓକେ, ତ କୁହ 17 ନମ୍ବର କ୍ୱେଶ୍ଚନ, ସମ୍ବନ୍ଧମୂଳକ ପ୍ରଶ୍ନ, ଏଇ ଚିତ୍ର ସହ ୟାର ସମ୍ପର୍କ ଅଛି, ନେକ୍ସଟ କ'ଣ ଆସିବ? ଭେରି ଗୁଡ୍, ବହୁତ ବଢିଆ। 17 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ଡି। ଡି ଯେଉଁମାନେ କହିଛ କରେକ୍ଟ ଅଟେ। କେମିତି ହେଲା ଦେଖ, ଆମେ ୟାକୁ ରୋଟେଟ୍ କରିବା। ଦୁଇଟା ଜିନିଷ ମନେ ରଖିବ, ଯେତେବେଳେ ବି ମାନସିକ ଦକ୍ଷତା ପରୀକ୍ଷା ଦେବ, ମାଇଣ୍ଡକୁ ଯେତେ ଅଭ୍ୟାସ କରେଇବା ଶିଖିବ, ମାଇଣ୍ଡରେ ସମାଧାନ କରିବ, ତାହେଲେ ତମର ସକ୍ସେସ୍ ହେଇପାରିବ। ୟାକୁ ଆମେ ରୋଟେଟ୍ ମାନେ ବୁଲେଇବା। ଦେଖ ଏଇ ଚିତ୍ରକୁ ଯଦି ଆମେ ହାତରେ ଏମିତି ବୁଲେଇ ଦେଲେ ଏଇଭଳିଆ ହେଇଗଲା। ୟାକୁ ମଧ୍ୟ ଗୋଲଟାକୁ ଏମିତି ଘୁରେଇ ଦେବେ, ବୁଲେଇ ଦେବେ, ତ ଚିତ୍ରଟା ଏମିତି ହେଇଯିବ। ରାଇଟ୍ ଆନ୍ସର ହେଇଗଲା ଅପସନ୍ ଡି। 17 ନମ୍ବର ଡି ହେବ ସଠିକ ଉତ୍ତର। ଠିକ ଅଛି, ଓକେ, ନେକ୍ସଟ ଯିବା 18 ନମ୍ବର କ୍ୱେଶ୍ଚନକୁ। ଟିକେ ଦେଖ, ମନ ଲଗେଇକି ଦେଖ, ଟିକେ ବୁଦ୍ଧି ଖଟାଅ। 18 ନମ୍ବର କାହାର କରେକ୍ଟ ହେବ? ଛୋଟ ଦିଟା ଗାର ଥିଲା, ବଡ଼ ବଡ଼ ହେଇଗଲା। ଛୋଟ ଦିଟା ଗାର ଅଛି, ବଡ଼ ବଡ଼ ହେଇଯିବ। ରାଇଟ୍ ଆନ୍ସର ହେବ ବି, ଏ ହେବନି। 18 ନମ୍ବର କ୍ୱେଶ୍ଚନ ବି ହେବ ସଠିକ ଉତ୍ତର। ସେଥିପାଇଁ କହିଲି ଆମେ ଯେତେ ବି କ୍ଲାସ୍ କରିବା କିଛିଟା ନୂଆ ଜିନିଷ ଶିଖିବା, ଯାହାଫଳରେ ଆମର ଜମାରୁ ଭୁଲ ହେବ ନାହିଁ। ଆଉ ଥରେ ଦେଖେଇ ଦଉଛି, ନହେଲେ ପରୀକ୍ଷାରେ ଭୁଲ ହେଇଯିବ। ଏଠି ବୁଲିଛି କି ବୁଲିନି ନା, ଦିଟା ଛୋଟ ଥିଲା, ଏଠିକି ବଢିଗଲା, ଏଠିକି ବଢିଗଲା, ସେ ବଡ଼ ହେଇଗଲା। ଦିଟା ଗାର ଥିଲା, ଦିଟା ଗାର ଏମିତି ବଢିଗଲା, ତ ରାଇଟ୍ ଆନ୍ସର ହେଇଗଲା ବି। ଯଦି ଏଇ ଗାରଟା ରୋଟେଟ୍ ହେଇଥାନ୍ତା ବା ବୁଲିଥାନ୍ତା, ଏ ହେଇଥାନ୍ତା, କିନ୍ତୁ ଏଠି ବୁଲିନି, ତ ରାଇଟ୍ ଆନ୍ସର ହେଇଯିବ ବି। ମନେ ରହିଲା? ଓକେ, ସବୁଦିନ ଶିଖିବା ହେଲା। 19 ନମ୍ବର କ୍ୱେଶ୍ଚନ ସହଜ ଅଛି, ଟିକେ ଦେଖିନିଅ ଆଉ କୁହ। Question number 19। Very good. କ'ଣ ହେଇଛି ନା ଦେଖନ୍ତୁ ସାର୍, ଏଠି ଆମର ବାହାରେ ଗୋଟେ ବୃତ୍ତ ଅଛି, ଆଉ ସେ କ'ଣ ହେଇଛି ଭିତରକୁ ଯାଇଛି, ଆଉ ଭିତରେ ଯେଉଁ ତ୍ରିଭୁଜ ଅଛି ସେ କ'ଣ ଅଛି ବାହାରକୁ ଆସିଛି। ଆସିଛି ନା ନାହିଁ? ଭିତରଟା ବାହାରକୁ, ବାହାରଟା ଭିତରକୁ। ତ ଭିତରଟା ବାହାରକୁ ଆସିବ, ବୃତ୍ତଟା ବାହାରକୁ ଆସିବ, ବାହାରେ ଯେଉଁ ତ୍ରିଭୁଜ ଅଛି ସେ ଭିତରକୁ ଯିବ, ଆଉ ମଝିଟା ମଝିରେ ରହିଯିବ। ତ ରାଇଟ୍ ଆନ୍ସର ହେଇଗଲା ବୃତ୍ତ, ବର୍ଗଚିତ୍ର, ତ୍ରିଭୁଜ ସି। ସି ହେବ ସଠିକ ଉତ୍ତର। କ'ଣ ହେବ?
ସି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ମାନସିକ ଦକ୍ଷତାକୁ ପୁରା ସହଜରେ ବୁଝେଇଦେବା। ଉଡ଼ାନ ବ୍ୟାଚ୍ ଖାଲି ଜଏନ୍ ହେଇଯାଅ ପିଲାମାନେ, ସେଠାରେ ଆମର କମ୍ପ୍ଲିଟ୍ କୋର୍ସ ପାଇପାରିବ। କେବଳ ମାନସିକ ଦକ୍ଷତା ନୁହେଁ, ଗଣିତ ବି ସ୍ପେଶାଲ କ୍ଲାସ୍ ମିଳିବ, ଭାଷା ପରୀକ୍ଷଣ ବି ସ୍ପେଶାଲ କ୍ଲାସ୍ ମିଳିବ। ଆଉ ଯେଉଁ ପିଲାମାନେ ଆମର ଦୁଇଟା ଯାକ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛ, ଗୋଟେ ବ୍ୟାଚ୍ ଜଏନ୍ କଲେ ଅନ୍ୟଥିରେ ପୁରା କମ୍ପ୍ଲିଟ୍ ଅଫର୍ ମିଳିଯିବ। ଆଦର୍ଶ ଜଏନ୍ କଲେ ନବୋଦୟ ପାଇବ, ନବୋଦୟ ଜଏନ୍ କଲେ ଆଦର୍ଶ ପାଇଯିବ। ତ ଚାଲ ଡେରି କରିବାନି, ଏବେ ପୁଣି ଆଲୋଚନା କରିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 20 ଦେଖୁଛି, 20 ନମ୍ବର କିଏ ସଠିକ ଉତ୍ତର ଦେଇପାରିବ? ଦେଖ କ'ଣ ସମ୍ପର୍କ ହେଇଛି। ସମ୍ବନ୍ଧମୂଳକ କହିଲେ ଏମିତିଆ ଗୋଟେ ଚିତ୍ର ସହ ଆଉ ଗୋଟେ ଚିତ୍ରର କ'ଣ ସମ୍ପର୍କ ଅଛି ଦେଖିବା, ଆଉ ଆମେ ଉତ୍ତର ଦେବା। Okay, very good. ଆଚ୍ଛା, ଲାଇକ୍ କରିଦେଇଛ ନା ସମସ୍ତେ କ୍ଲାସଟିକୁ? ବହୁତ ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍। ଚାଲ, ହଁ ଠିକ ଅଛି। 20 ନମ୍ବର ଓଲଟି ଯାଇଛି, ଯୋଉଟା ଦର୍ପଣ ପ୍ରତିବିମ୍ବ ଆମେ ଆଗକୁ ପଢିବା ସେଇଭଳିଆ ହେଇଛି, ଏଟା ଓଲଟି ଯାଇଛି, ଇଏ ବି ଓଲଟି ଯିବ। ଓଲଟି ଗଲେ ଏମିତି ହେଇଗଲା, ଭିତର ପଟେ ଗୋଟେ ଗାର ଅଛି, ଭିତରକୁ ଗୋଟେ ଗାର କରିଦେବା, ବାହାରକୁ ଏମିତି ଦୁଇଟା କରିଦେବା। ତ ରାଇଟ୍ ଆନ୍ସର ହେଇଗଲା ଅପସନ ବି, 20 ନମ୍ବର ବି। ଠିକ ଅଛି, 20 ନମ୍ବର ବି ହେବ ରାଇଟ୍ ଆନ୍ସର। 6 ନମ୍ବର ବିଭାଗ। ଆଚ୍ଛା, ଏଠି ତ ବହୁତ ସହଜ ଅଛି। କ'ଣ କରିବା? ଗୋଟେ ଆମର ଜ୍ୟାମିତିକ ଚିତ୍ରକୁ ସମ୍ପୂର୍ଣ୍ଣ କରିବା, ଖଣ୍ଡ ମାନେ କିଛି ଅଂଶ ଛାଡ଼ି ଦେଇଥିବ ତାକୁ କମ୍ପ୍ଲିଟ୍ କରିବା। ଶୀଘ୍ର କୁହ, ଏଠି ଡେରି କରିବାନି, ଫଟାଫଟ କହିକି ଆଗକୁ ବଢ଼ିବା। 21 ନମ୍ବର କ'ଣ ହେବ? ଅର୍ଚ୍ଚନା ଓକେ, ବିଶ୍ୱଜିତ, ନାଁଟା କହିଦେବ ସମସ୍ତେ ହେଲା, ମିଲି ଓକେ, ଦୀପ୍ତିମୟୀ, ଅନନ୍ୟା, 21, ଏଟା 21, 21 ଅଟେ। ସାଇ ସଞ୍ଜୀବନୀ, ଲକ୍ଷ୍ମୀପ୍ରିୟା, ଦୀପକ, ଆୟୁଷ୍କା, ଅନ୍ୱେଷା, ସ୍ୱାଧୀନ, ଜନ୍ମେଜୟ ଓକେ, ଭେରି ଗୁଡ୍। ଚାଲ ଆଉ ବି ବହୁ ଜଣ ଅଛି, ସୋମନାଥ, ସମସ୍ତେ, ଆୟୁଷ୍କା ବୋଧେ, ଅନୁଷ୍କା ଓକେ। ରାଇଟ୍ ଆନ୍ସର ଏଠି କୋଉଟା ହବ ନା ଦେଖ, ରାଇଟ୍ ଆନ୍ସରଟା ଆକ୍ଚୁଆଲି ଅପସନ୍ ସି ହେବ। ବି କ'ଣ ପାଇଁ ହେବନି? ଏଇଟା ଗୋଟେ ବର୍ଗ ଚିତ୍ର ହେବ। ଦେଖ, ଏତିକି ବଢ଼ିଲେ, ପୁଣି ଆସିଲେ, ଏତିକି ଯୋଡ଼ିଦେଲେ, ତ ରାଇଟ୍ ଆନ୍ସର ହେଇଗଲା ଅପସନ୍ ବି। ଏଇଟା ଆଗକୁ ବଢ଼ିନି, ଏଇ ଯାଇ କମ୍ପ୍ଲିଟ୍ ହେଇଛି, ବୁଝିହେଉଛି? ତ ଏ ଯାଏ ଆମର କମ୍ପ୍ଲିଟ୍ ହେଇଛି। ଏଇ ପଏଣ୍ଟଟା ଯଦି ଦେଖିବା, ଦେଖ ଏଇଟା ଟିକେ ବଡ଼ ରହୁଛି, ଏଠି ବଡ଼ ଅଛି ନା ନାଇଁ? ବଡ଼ ଅଛି, ଟିକେ ଠିକ ଭାବେ ଦେଖିଲ, ଆଉ ଥରେ ଠିକ ଭାବେ ଦେଖିଲ। ବି କ'ଣ ପାଇଁ ହେବନି କ୍ଲିୟର କରିଦେବା, ଡାଉଟ୍ ରହିବନି ହେଲା। ଏଇ ଅଂଶଟାକୁ ଦେଖ, ଏଇ ଅଂଶ ଠାରୁ ବଡ଼ ରହୁଛି, କିନ୍ତୁ ଏଠାରେ ଦେଖ ଏଟା ବଡ଼ ହଉଛି, ଏଟା କମ୍ ରହୁଛି, ତେଣୁ ବି ହେବନି, ସି ହେବ ରାଇଟ୍ ଆନ୍ସର। 21 ନମ୍ବର ସି। ନେକ୍ସଟ ପଢିବା କ୍ୱେଶ୍ଚନ ନମ୍ବର 22, ଗୋଟେ ତ୍ରିଭୁଜ ହେବ 22 ନମ୍ବର। ଶ୍ରିୟା ସଞ୍ଜୀବନୀ ଓକେ, ଶ୍ରିୟା ସଞ୍ଜୀବନୀ। 22 ନମ୍ବର କୃଷ୍ଣା ଅନୁଜ, ସୁମିତ୍ରା ଓ ସମ୍ବିତ, ଅନନ୍ୟା। କ'ଣ କରିବା? ନିଜେ ଗୋଟେ ଚିତ୍ର କରିଦେବା। ଏଠି ତ ବହୁତ ସହଜ ଥିଲା, ଏ ହେବ ସଠିକ ଉତ୍ତର। ଏଇଟା ଗୋଟେ କ'ଣ ହେଇଗଲା? ତ୍ରିଭୁଜ ହୋଇଗଲା। କ'ଣ ହେଇଗଲା? ତ୍ରିଭୁଜ। 23 ନମ୍ବର କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 23। ଆଉ ଗୋଟେ ଜିନିଷ ଜାଣିଛ ନା ନାଇଁ ସମସ୍ତେ? ଏଥର ଆମର ସିଲାବସ୍ ବଦଲିଛି, ନ୍ୟୁ ସିଲାବସ୍ ରହିଛି ନବୋଦୟ ବିଦ୍ୟାଳୟ ଏକ୍ଜାମ ପାଇଁ। ତ ନୂଆ ସିଲାବସ୍ରେ ଆମର କ୍ଲାସ୍ ନିଶ୍ଚିତ ଭାବେ ଷ୍ଟାର୍ଟ ହେଇଯିବ। ସମସ୍ତେ ଉଡ଼ାନ ବ୍ୟାଚ୍ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। 23 ନମ୍ବର କ୍ୱେଶ୍ଚନ କ'ଣ କରିବା? ଚାଲ ଚିତ୍ରଟାକୁ ଏମିତି ସମ୍ପୂର୍ଣ୍ଣ କରିବା। ତାହେଲେ ରାଇଟ୍ ଆନ୍ସର ହେଇଗଲା option B, very good, B ସମସ୍ତେ କହିସାରିଛ। ନେକ୍ସଟ ଆସୁଛି 24 ନମ୍ବର, 24, କ୍ୱେଶ୍ଚନ ନମ୍ବର 24। କି ଆନ୍ସର ଦେବ ଆଗ ଦେଖିବା। ଓକେ, ପ୍ରଥମେ ୟାକୁ ତ୍ରିଭୁଜ ବୋଲି କମ୍ପ୍ଲିଟ୍ କରିଦେଲେ, ନିଜେ ବି କରିପାରିବା, କ୍ୱେଶ୍ଚନ ପେପରରେ ବି କରିପାରିବା। ୟାକୁ ଏମିତି ଯୋଡ଼ିଦେଲେ, ତା ସହ ୟାକୁ ଆମେ କଲା ଅଂଶ ଦେଇଦେବେ, ତ ରାଇଟ୍ ଆନ୍ସର ବା ଉପର କଲା, ବାକି ସବୁ ଧଳା ଧଳା। ଅପସନ୍ ଏ ହେଲା ସଠିକ ଉତ୍ତର, ରାଇଟ୍ ଆନ୍ସର ହେବ ଅପସନ୍ ଏ।
ଓକେ, ଭେରି ଗୁଡ୍। ଆମେ ଜାଣିଲେ 24 ନମ୍ବର ଏ ହେଲା ରାଇଟ୍ ଆନ୍ସର। ତାପରେ ଯିବା ପ୍ରଶ୍ନ ନମ୍ବର 25କୁ, ଆଉ ଗୋଟେ ବିଭାଗ ଦର୍ପଣ ପ୍ରତିବିମ୍ବ। ଏଠି ସହଜରେ ଶିଖିଯିବା। ଦର୍ପଣ ପ୍ରତିବିମ୍ବ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍। ଏଠି ଜଣେ ସାର୍ ଓଏଭି ଭିଡ଼ିଓ କେବେ ଲାଇଭ୍ କ୍ଲାସ୍ କରିବେ? ଆଦର୍ଶ ପାଇଁ ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ଆପ୍ଲିକେସନରେ, ଡିଅର ରମେଶ ସାର୍ ଆପ୍ଲିକେସନରେ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି ଆଦର୍ଶ ବ୍ୟାଚ୍ରେ। ତ ଯେଉଁମାନେ ନବୋଦୟ ବି ଜଏନ୍ ହେଇଛ, ଆଦର୍ଶ ଜଏନ୍ ହେବାକୁ ଚାହୁଁଥିଲେ ମେସେଜ କରିଦେବ, ମୁଁ ଜଏନ୍ କରିଦେବି। 25 ନମ୍ବର ଅର୍ଚ୍ଚନା ବୁଝି ଯାଇଛ, କିନ୍ତୁ ଏଠି ରାଇଟ୍ ଆନ୍ସର କେଉଁଟା ହେବ ଆଉ ଥରେ ସମସ୍ତଙ୍କୁ ଜଣେଇଛି। ଏଠି ଯଦି ଦର୍ପଣ ଅଛି, ଯୋଉଠି ସରିବ ସେଠୁ ଆରମ୍ଭ ହେବ, ମନେ ରଖ ସମସ୍ତେ, ସବୁ ପିଲା ମନେ ରଖ, ଯେଉଁଠି ସରିବ ସେଇଠି ଆରମ୍ଭ ହେବ। ଏନ୍ରେ ସରିଛି, ଏନ୍ରେ ଆରମ୍ଭ ହେବ, ଓଲଟିଯିବ। ପ୍ରଥମେ ବାଡ଼ିରୁ ସରିଛି ତ ଏଇ ବାଡ଼ିରୁ ଏମିତି ଆସିଲା, ଏ ଆସିଲା, ଏଫ୍ ଆସିଲା, ତ ରାଇଟ୍ ଆନ୍ସର ହେବ ଅପସନ ବି। 25 ନମ୍ବର ବି ହେବ ସଠିକ ଉତ୍ତର। ମାଇଣ୍ଡ ଫୁଲି କରିବ, ଅନମାଇଣ୍ଡ ହେଇଗଲେ ଉତ୍ତର ଗଲା, ଆଉ ଗୋଟେ ମାର୍କ କମିଗଲେ ଆମେ ନବୋଦୟ ପାଇପାରିବା ନାହିଁ। ହେଲା, ଠିକ ଅଛି। ତ ସବୁବେଳେ ମନେ ରଖିବ, ଦର୍ପଣ ପ୍ରତିବିମ୍ବକୁ ଆମେ ଦୁଇଟା ପ୍ରଣାଳୀରେ ସମାଧାନ କରିବା। ଗୋଟେ ହେଉଛି ମନେକର ଏଠି ଏସ୍ ଟି ଲେଖା ହେଇଛି, ଏଠି ମିରର ଅଛି, ତାକୁ ଓଲଟେଇ ଦେଲେ ଏଇଭଳିଆ ହେବ। ଯଦି ଏଠି ପି ଥିଲା, ପି ଆସିବ, ଉଲ୍ଟି ଯିବ। ପ୍ରଥମେ ପି ଏସ୍ ଥିଲେ ଏସ୍ ପି ହେବ, ଉଲ୍ଟି ଯିବ। ଗୋଟେ କଥା ଗଲା। ନହେଲେ ତମେ କ'ଣ କରିବ, ୟା ଉପରେ ପେନ୍ରେ ଏମିତି ଲେଖିଦେବ। ଏବେ ଟ୍ରାଏ କର ସମସ୍ତେ, ଖାତା ଅଛି, ଆଉ ତାର ବ୍ୟାକ୍ ସାଇଡ୍ରୁ ଦେଖ, ପଛପଟୁ ଦେଖ କେମିତି ଦେଖାଯିବ, ଏଇଭଳିଆ ଦେଖାଯିବ। ସବୁବେଳେ ଆମର କ୍ଲାସ୍ ଜଏନ୍ କଲେ ଡିଅର ରମେଶ ସାର୍ଙ୍କର ସମସ୍ତେ ଖାତା ଆଉ ପେନ୍ ରଖିଥିବ ପାଖରେ, ନୂଆ ନୂଆ ଜିନିଷ ଶିଖେଇବି, ହେଲା। ଓକେ, 26 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ କେତେ ଜଣ କରିପାରିବ। Question number 26, very good. ଓଲଟେଇ ଦେବା, ଏଠୁ ସରିଛି ତ ଏଠୁ ଏମିତି ଆସିଲା, ଏଠି ସରିଛି ତ ଏଠି ଆସିଲା, ଯୋଗ ଚିହ୍ନ ଦେଇଦେଲେ, ଆଗକୁ ବଢ଼ିକି ତୀର ଚିହ୍ନ ଦେଇଦେଲେ। କେଉଁଥିରେ ହେଇଛି ପିଲାମାନେ? ଅପସନ ସି ରେ ହେଇଛି ନା, 26 ନମ୍ବର ସି। ଭେରି ଗୁଡ୍, ବୁଝି ହେଉଛି? ନିଜେ କରିବ, ଆଜି କ୍ଲାସ୍ ସରିଲା ପରେ ନିଜେ ଗୋଟେ ସେଟ୍ ପ୍ରାକ୍ଟିସ୍ କରିବ ଆଉ ଆନ୍ସର ଦେଖିବ ଯେ କାହାର 40ଟାରୁ କେତେଟା କରେକ୍ଟ ହେଇପାରୁଛି, ନିଜେ ଟିକେ ଚେକ୍ କରିନେବ। 27 ନମ୍ବର କ୍ୱେଶ୍ଚନ୍, ଓଲଟି ଯିବ, ଯେଉଁଠି ସରିଛି ସେଇଠି ଆରମ୍ଭ ହେବ। ଆମର ତ ଉତ୍ତର ଦେଇ ସାରିଲେଣି କିଛି ଜଣ ଷ୍ଟୁଡେଣ୍ଟ, ଭେରି ଗୁଡ୍। ଯେଉଁମାନେ ଦେଇନ ଶୀଘ୍ର ଶୀଘ୍ର ଦେଇଦିଅ ଉତ୍ତର। 27, ଓକେ, ସି ହେବ ସଠିକ ଉତ୍ତର। ନା ଆମର ପ୍ରଥମେ ଏଇ ଗାର ଗଲା, ଏଇ ଗାର ଟାଣିଦେଲେ, ତାର ଉପରକୁ ବୃତ୍ତ ଅଛି, ଉପରକୁ ବୃତ୍ତ ଦେଇଦେଲେ, ହେଲା, ସି ହେବ ସଠିକ ଉତ୍ତର। 28 number question, 28, question number 28। ଆଚ୍ଛା, 28 ଏ ହେବ ନା ବି ହେବ? ଯୋଉଠି ସରିଛି ସେଇଠି ଆରମ୍ଭ, ଠିକ ଅଛି, କିନ୍ତୁ ଉପରେ ଗାର ଅଛି ତ ଉପରୁ ଯିବ ଏମିତି, ତ ଏ ହେବ ରାଇଟ୍ ଆନ୍ସର, ବି ହେବନି, ହେଲା, ଏ ହେବ ରାଇଟ୍ ଆନ୍ସର। ଦେଖ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ କନଫ୍ୟୁଜନ କ୍ୱେଶ୍ଚନ ଅଟେ, ଥରେ ପ୍ରାକ୍ଟିସ କରିବ ଏଇ କ୍ୱେଶ୍ଚନକୁ। ଏ ହେବ ସଠିକ ଉତ୍ତର। ଏଟା ଗୋଟେ ବିଭାଗ ସରିଲା, ଆଉ ତିନୋଟି ବିଭାଗ ରହିଲା। ଏବେ ପେପର କଟ୍, ପେପରକୁ କାଟିବା, ଭଙ୍ଗା ଯାଇଥିବା କାଗଜ କେମିତି ସମାଧାନ କରିବା ବହୁତ ସହଜରେ ଶିଖିଯିବ ଆଜି। ପ୍ରଥମେ କ'ଣ କହିଛି ନା ଗୋଟେ ସମ୍ପୂର୍ଣ୍ଣ ପେପର ଥିଲା, କାଗଜ ଖଣ୍ଡ ଥିଲା, ତାକୁ ଏଠୁ ଆମେ ଫୋଲ୍ଡ କରିଦେଲେ, ଭାଙ୍ଗିଦେଲେ, ପୁଣି ଏଠୁ ଭାଙ୍ଗିଦେଲେ, ପୁଣି ଏଠୁ ଭାଙ୍ଗିଦେଲେ, ଦେଖ କ'ଣ ହେଇଛି, ହେଲା। ଆଉ ଏଠି ଆମେ ତିନୋଟି ବିନ୍ଦୁ କରିଦେଲେ, ତାକୁ ଖୋଲିଲେ କେମିତି ଦେଖାଯିବ। 29 ନମ୍ବର କ୍ୱେଶ୍ଚନ। ଆଚ୍ଛା ଠିକ ଅଛି, ସି ହେବ ନା? ଓକେ, କେମିତି ହେଲା ସି ଦେଖ, ବାକି ମାନେ ଟିକେ ଆଉ ଥରେ ଦେଖ।
ସହଜରେ କେମିତି କରିବା? ଏଠୁ ଭାଙ୍ଗିଲେ, ଏଠି ଭାଙ୍ଗିଲେ, ଏଠି ତିନୋଟି ବିନ୍ଦୁ କଲେ। ପ୍ରଥମ ଚିତ୍ରରେ ଆମେ ସମାଧାନ କରିପାରିବା, ନହେଲେ ଲାଷ୍ଟ ଚିତ୍ରରେ। ତାକୁ ଖୋଲିଲେ, ଏଇ ସାଇଡକୁ ଖୋଲିଲେ, ତ ଏଇଟା କେତେ ହେଇଗଲା? ପୁଣି ତିନିଟା ହେଇଗଲା, ଦୁଇଟା ଚିତ୍ରକୁ ଦୁଇଥର ହେଇଗଲା। ତାକୁ ପୁଣି ଏଇ ସାଇଡକୁ ଖୋଲିଲେ, ଏଇ ସାଇଡକୁ କ'ଣ ହବ? ଏତିକି ଚିତ୍ର ଯାହା ଅଛି ଏଇ ସାଇଡରେ ମଧ୍ୟ ସେତିକି ହେବ। ଏଠି ଯଦି ଆମର 3 3 6 ଥିଲା, ଏଠି ମଧ୍ୟ 3 3 6 ଆସିବ। ଏହି ଚିତ୍ରରେ ଯାହା ଅଛି ତଳକୁ ମଧ୍ୟ ସେମ୍ ରହିବ। ରାଇଟ୍ ଆନ୍ସର ହେବ ଅପସନ୍ ସି। ବି ହେବନି, ସି ହେବ। ଏଇଭଳିଆ ଯିବ, ସି ହେବ ସଠିକ ଉତ୍ତର ହେଲା। ଏ ବି ହେବନି, ସି ହେବ ରାଇଟ୍ ଆନ୍ସର। ତ ଏଇଭଳି ପ୍ରଶ୍ନକୁ ଟିକେ ଅଭ୍ୟାସ କରିବ, ପେପର କାଟିକି ଗୋଟେ ଦୁଇଟା କରିଦେବ, ତାହେଲେ ତମେ ଜାଣିଯିବ। 30 ନମ୍ବର କୁହ ଏବେ, କ୍ୱେଶ୍ଚନ ନମ୍ବର 30। ଗୋଟେ ଚିତ୍ରକୁ ଭାଙ୍ଗିଦେଲେ, ପୁଣି ତାକୁ ଭାଙ୍ଗିଦେଲେ, ଆଉ ଦୁଇଟା କ୍ରସ୍ ମାର୍କ ଏଠି ଆଉ ଏଠି କରିଦେଲେ, ଭାଙ୍ଗିଦେଲେ, ଏଠି ଗୋଟେ ଖଣ୍ଡ କାଟିଦେଲେ, ଏଠି ଗୋଟେ ଖଣ୍ଡ କାଟିଦେଲେ। ପ୍ରଥମେ ଏଇ ଚିତ୍ରଟାକୁ ଖୋଲିବା, ଏଇ ସାଇଡକୁ ଏମିତି ଆମେ ଖୋଲିଦେଲେ, ଉପରକୁ ଖୋଲିଦେବା, ତ ଉପରେ ବି ଏମିତି କଟିବ ସିଏ, ଉପରକୁ ଦୁଇଟା ରହିବ। ରାଇଟ୍ ଆନ୍ସର ହେଲା ଅପସନ୍ ଏ। ବୁଝୁଛି, ଏ ହେବ ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ଯିବା 31। ଟିକେ ଶୀଘ୍ର ଶୀଘ୍ର ଡିସ୍କସ୍ କରିବା ପିଲାମାନେ, କାରଣ ସକାଳୁ କ୍ଲାସ୍ ଷ୍ଟାର୍ଟ ହେଇଛି। ଓକେ, ଖାଇବା ହେଇନି ନା, ଠିକ ଅଛି। ତ ୟାକୁ ଆମେ କ୍ରସ୍ କରିଦେଲେ, ଏଠି ଗୋଟେ ଚିତ୍ର କରିଦେଲେ, ଖୋଲିଲେ କେମିତି ହେବ? 31 ନମ୍ବର ସି ହେବ ରାଇଟ୍ ଆନ୍ସର। 32 ନମ୍ବର କ୍ୱେଶ୍ଚନ, ଆଉ 8ଟି ପ୍ରଶ୍ନ ରହିଲା। 32 ନମ୍ବର ଟିକେ ଉତ୍ତର ଦେଇଦିଅ, ସହଜରେ ଉତ୍ତର ଆସିଯିବ। ଏଠି ଠିକ ଭାବେ ଟିକେ ଦେଖିନିଅ, ସହଜରେ ଉତ୍ତର ଆସିଯିବ। ଡି ହେବ କି ନା? ଡି ହେବନି, କେବଳ ଗୋଟେ ଚିତ୍ର କରିଛେ, ତ ଏଠି ଗୋଟେ ରହିବ, ଏଠି ଗୋଟେ ରହିବ, ଏଠି ଗୋଟେ, ଚାରୋଟି ଆସିବ। ସି ହେବ ସଠିକ ଉତ୍ତର ହେଲା। 32 ନମ୍ବର ରାଇଟ୍ ଆନ୍ସର ହେବ ସି। ଗୋଟେ କ୍ରସ୍ କରିଛେ, ଚାରୋଟି କ୍ରସ୍ ଆସିବ। ଏବେ ଆଗକୁ ସହଜ ପ୍ରଶ୍ନ ସବୁ ରହିଲା। ଖଣ୍ଡ ଖଣ୍ଡ ପିସ୍ ଅଛି, ଏଇ ଚାରୋଟି ପିସ୍କୁ ନେଇକି ଗୋଟେ କରିବା, ଚାରି ପିସ୍କୁ ଗୋଟେ ଚିତ୍ର କରିବା। କେମିତି କରିବା? କେଉଁଟା କରିପାରିବ? ଏଇ ଚାରି ପିସ୍ ତମକୁ ଦେଇଦେଲେ ତମେ ଏଇ ଭିତରୁ କେଉଁଟା ଠିକ୍ କରିପାରିବ? ଦେଖ, ସହଜ ଅଛି। 33, କ୍ୱିକଲି ଆନ୍ସର ଦିଅ। ବିଶ୍ୱଜିତ, ଭେରି ଗୁଡ୍। ଫ୍ୟାନ୍ସ କିଏ ଫ୍ୟାନ୍ସ ନା କହିବ? ଆୟୁଷ୍କା, ଓକେ, ଆୟୁଷ୍କା ନା ସୌମ୍ୟା? ମୀନାକ୍ଷୀ, ସମ୍ବିତ, ସ୍ମୃତି, ଓମ ପ୍ରସାଦ, ଅନନ୍ୟା, କୃଷ୍ଣା, ଅନୁଜ, ସୌରଭ, ଆଶୁତୋଷ ବୋଧେ, ସ୍ୱସ୍ତିକ, ଅନ୍ୱେଷା, ପ୍ରତିଭା ମଞ୍ଜରୀ, ଶ୍ରିୟା, ସଞ୍ଜୀବନୀ, ଭେରି ଗୁଡ୍। ସି ହେବ ସଠିକ ଉତ୍ତର। ସାର୍ ଆମେ ଏଇ ଚାରି ପିସ୍କୁ ନେଇକି ଆମେ ଏଇ ଚିତ୍ରଟା କରିପାରିବା। 34 ନମ୍ବର, ଟାଇମ୍ ନେବା କଥା ନୁହଁ, ମୁଁ କହିଦେଲି ଉତ୍ତର ଦେଇଦିଅ। 34, ଯୁଧିଷ୍ଠିର ନାୟକ, ଅର୍ଚ୍ଚନା, ସ୍ୱାଧୀନ, ଦିବ୍ୟ ପ୍ରିୟଦର୍ଶିନୀ, ସ୍ମିତା, ରୋହିତ କୁମାର ପ୍ରଧାନ, ଭେରି ଗୁଡ୍। ବି ହେବ ସଠିକ ଉତ୍ତର। ସାର୍ ସି କ'ଣ ପାଇଁ ହେବନି? ଦେଖ, ଏଇଟା ହେଉଛି ବର୍ଗ ଚିତ୍ର ଦୁଇଟା ଅଛି, କିନ୍ତୁ ଏଠାରେ ଆୟତ ଚିତ୍ର ଦେଇଛି, ତେଣୁ ସି ହେବନି, ବି ହେବ କରେକ୍ଟ ଆନ୍ସର। 34 ନମ୍ବର ବି, 2 ନମ୍ବରଟା ସ୍ୱୟଂ, ଓକେ, ସ୍ୱୟଂ ଠିକ ଅଛି। 35 ନମ୍ବର କ୍ୱେଶ୍ଚନ, ଖଣ୍ଡ ଖଣ୍ଡ ନେଇକି ସମ୍ପୂର୍ଣ୍ଣ କରିବା, ଏଠି ସହଜ ଅଛି, ଦେଖିଦିଅ, କହିଦିଅ। 35 କିଏ କରେକ୍ଟ ଆନ୍ସର ଦେଇପାରିବ ଦେଖିବା।
Very good, right answer ହେବ ଅପସନ୍ ବି ହେବ। ଓକେ, ବି ହେବ, ଠିକ୍ ଅଛି। 36 ନମ୍ବର କ୍ୱେଶ୍ଚନ୍, 36 ବହୁତ ସହଜ ଅଛି। ଓକେ, ସୌମ୍ୟା ନା ଆୟୁଷ୍କା ଜାଣିପାରୁନି, ରାଇଟ୍ ଆନ୍ସର୍ ଆସିଗଲା। ସବିତା, ଦିବ୍ୟ ପ୍ରିୟଦର୍ଶିନୀ, ଜନ୍ମେଜୟ, ଯୁଧିଷ୍ଠିର, କୃଷ୍ଣ ଅନୁଜ, ସ୍ୱାଧୀନ, ବିଶ୍ୱଜିତ, ମୀନାକ୍ଷୀ, ଓମକାର ପ୍ରସାଦ, ସ୍ୱୟଂ ପ୍ରଭୁ, ଅନନ୍ୟା, ଇତିଶ୍ରୀ, ପ୍ରତିଭା ମଞ୍ଜରୀ, ସମସ୍ତଙ୍କର କରେକ୍ଟ ଆନ୍ସର୍ ଯେ ସାର୍ ଏ ହେବ ସଠିକ ଉତ୍ତର, ସି ହେବନି ପିଲାମାନେ। ସି ରେ କେତେ ଭୁଜ ଅଛି? 1, 2, 3, 4, 5, ପଞ୍ଚଭୁଜ ଏଠି ନାହିଁ। ଏଠି ଗୋଟେ ତ୍ରିଭୁଜ ଅଛି, ଗୋଟେ ଏଇଭଳିଆ ଚିତ୍ର ଅଛି ଆଉ ଗୋଟେ ଏଇଭଳିଆ ଚିତ୍ର ଅଛି। ତ ସି ହେବନି, ସି ରେ ଆମର ଗୋଟେ ପଞ୍ଚଭୁଜ ଅଛି, ତ୍ରିଭୁଜ ନାହିଁ। ଏ ହେବ ରାଇଟ୍ ଆନ୍ସର୍। ଲାଷ୍ଟ ବିଭାଗକୁ ଯିବା। ଏମିତିଆ ଚିତ୍ର କେଉଁଠାରେ ଲୁଚି ରହିଛି ଖୋଜିବା, ଲୁଚି ରହିଥିବା ଚିତ୍ର ହେଲା। ତ ଶୀଘ୍ର କହିଲ କେଉଁଠାରେ ଏ ଏଫ୍ ଭଳିଆ ଚିତ୍ରଟା ଲୁଚିକି ଅଛି। ତା ସହ ଆଉ ଥରେ କହିବି, ଯେଉଁ ପିଲାମାନେ ଏ ଯେ ଆମର ଉଡ଼ାନ ବ୍ୟାଚ୍ ଜଏନ୍ ହେଇନ, ସ୍ପେଶିଆଲ କ୍ଲାସ୍ କରିବାକୁ ଚାହୁଁଛ, ଆମଠାରୁ ଟ୍ୟୁସନ୍ କରିବାକୁ ଚାହୁଁଛ, ୱାନ୍ ଟାଇମ୍ ପେମେଣ୍ଟ ଦେଇକି ବର୍ଷ ସାରା କ୍ଲାସ୍ କରିପାରିବ, ଯେଉଁଠାରେ କି ସବୁଦିନ ଟ୍ୟୁସନ୍ ମିଳିବ। ଆମର ଟେଷ୍ଟ ରହିଛି, ଏକ୍ଜାମ୍ ରହିଛି, ପିଲାମାନେ ଦିଅନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଡାଉଟ୍ କ୍ଲିୟରିଂ କ୍ଲାସ୍ ବି ହେଉଛି, ତାଙ୍କୁ ଟାସ୍କ ବି ଦିଆହେଉଛି। ତାପରେ ଆମର କ'ଣ ଗୋଟେ ଗ୍ରୁପ୍ ବି ରହିଛି, PDF notes ବି ରହିଛି। ନିଶ୍ଚିତ ଭାବେ ଜଏନ୍ କରିବାକୁ ଚେଷ୍ଟା କରିବ। ତ ଓକେ, 37 କ'ଣ ହେବ ରାଇଟ୍ ଆନ୍ସର୍? ଆଉ ଥରେ କହିବି, ଆମର ୟୁଟ୍ୟୁବ୍ କ୍ଲାସ୍କୁ ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିଦେବ। 37 ରାଇଟ୍ ଆନ୍ସର୍ ହେବ ସି। ଓକେ, ଏଠି ଏଫ୍ ଅଛି, ସି। ସାର୍ ଏ କ'ଣ ପାଇଁ ହେବନି? ଏରେ ବି ତ ହେଇପାରିବ ଏଠି। ଏରେ କିନ୍ତୁ ଦେଖ, ଯଦି ଏଫ୍ କରିବା ଛୋଟ ହେବ, ନହେଲେ ବଡ଼ ହେଇଯିବ, ମଝିରେ ଗାର ଯିବା କଥା, କିନ୍ତୁ ଏରେ ନାହିଁ। ତ ରାଇଟ୍ ଆନ୍ସର୍ ହେଇଗଲା ସି। କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ଏବେ 38 କୁହ, 38 ନମ୍ବର। ଏ ଜେଡ୍ ଭଳିଆଟା କେଉଁଠାରେ ପାଇବା ଆମେ? ଏଇ ଜେଡ୍ ଠିକ୍ ଭାବେ ଟିକେ ଦେଖ, ଟିକେ ଦେଖିନେବ, ପାଇଯିବ ଉତ୍ତର। ଦେଖିନିଅ ଟିକେ। ଓକେ, ଡି ରେ ଅଛି, ଦେଖ ଅଛି ନା ନାଇଁ ଡି ରେ? Very good. Question number 39। ହଁ, ଆରେ ଶୀଘ୍ର ଶୀଘ୍ର କୁହରେ। ଠିକ୍ ଅଛି, ସୌମ୍ୟା ନାଗ, ଓକେ। ସୌରଭ, ପୂର୍ଣ୍ଣିମା ହଂସ, ଦିବ୍ୟ ପ୍ରିୟଦର୍ଶିନୀ। 39 କେଉଁଠାରେ ଅଛି ନା ବି ରେ ଅଛି। ଓକେ, ବି ରେ ଅଛି। ଆଚ୍ଛା, ସମସ୍ତଙ୍କର ଟିଫିନ୍ ସରିଯାଇଛି ନା? ଚା ପାଣି ସମସ୍ତଙ୍କର ସରିଛି? ଯଦି ସରିନି, ୟା ପରେ କରିନେବ ଟିକେ ଆଉ ରେଡି ହେବ। 40 ନମ୍ବର କ୍ୱେଶ୍ଚନ୍। ଓକେ, 40 ନମ୍ବର ଏମିତି ଜେଡ୍ ଭଳିଆ ରହିବ, ଗୋଟେ ଜେଡ୍ ଭଳିଆ ରହିବ। ତ ମୋତେ ଯାହା ଲାଗୁଛି ବି ରେ ଅଛି ବୋଧେ। ତମେ କହିଛ କି ବି? ହଁ, ଭେରି ଗୁଡ୍, ତାହେଲେ ବି, ମୋର ଆନ୍ସର ବି କରେକ୍ଟ ହେଇଗଲା। ତ ଏଇଭଳି ଭାବରେ ଆମର ଟୋଟାଲ 10ଟି ବିଭାଗରୁ ପ୍ରଶ୍ନ ଆସିବ। ସମସ୍ତେ ମନେ ରଖ, କେମିତି ସମାଧାନ କରିବା ଟିକେ ଟିକେ ଶିଖିଗଲେ, ପ୍ରାକ୍ଟିସ୍ କର। ତ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। ଏବେ ଭୋକ ହେଲାଣି, କ୍ଲାସ୍ଟିକୁ ରଖିବା, ଆଉ ପୁଣି ଆମେ ଆଉ ଗୋଟେ କ୍ଲାସ୍ରେ ଦେଖା ହେବା। ଠିକ୍ ଅଛି, ଓକେ। ଖୁବ୍ ଶୀଘ୍ର ତୁମମାନଙ୍କର ପୁଣି ଗୋଟେ ଆମର ଟେଷ୍ଟ କରିଦେବା ଉଡ଼ାନ ବ୍ୟାଚ୍ରେ ମାନସିକ ଦକ୍ଷତାକୁ ନେଇକି। Okay, thanks for watching, take care.